ବର୍ଷ ତାଙ୍କର 12 ବର୍ଷର ତପସ୍ୟା, ମାନେ କହିବାକୁ ଗଲେ ସେ 12 ବର୍ଷ ହେଲାଣି, ମୁଁ ଯେତିକି ତାଙ୍କ ସହିତ ମିଶିଛି, ଯେତିକି ଶୁଣିଛି, 12 ବର୍ଷ ହେଲାଣି ସେ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛନ୍ତି। ଆଉ ପ୍ରତିଦିନ ରାତିରେ ତାଙ୍କର ନାଟକ ରହେ। ଯେଉଁ ଯାତ୍ରା ପାର୍ଟିରେ ସେ ଜଏନ୍ କରନ୍ତି, 4ଟା କି 5ଟା ନାଟକ ଯାହା ଥାଏ, ସବୁଥିରେ ପୀୟୁଷଙ୍କର କ୍ୟାରେକ୍ଟର ଭଲ ଥାଏ, କ୍ୟାରେକ୍ଟର ଥାଏ ହିଁ। ତ ସବୁଦିନ ରାତିରେ ସେ ଅନିଦ୍ରା ହେଇ କାମ କରୁଛନ୍ତି। ଗର୍ବ ଏଥିରେ କରିଥିଲେ ତ ସେ ଯେତିକି ପଇସା କମେଇଥାନ୍ତେ, କହିଥାନ୍ତେ ମୁଁ ମୋର ବିଲ୍ଡିଂ ବାଡ଼େଇବି, ଘରେ ଶୋଇବି କି କ'ଣ କରିବି, ସେ ମୁଁ ଡେଲି ରାତିରେ ଆସିକି ଝାଳ ନାଳ ହେଇକି ଯାତ୍ରାରେ ଖଟିବି। ଗର୍ବ କଥା ଟୋଟାଲ୍ ବି ଉଠୁନି। ଆଉ ଅବଭିୟସଲି ସମସ୍ତେ ଦିନେ ନା ଦିନେ ଛୋଟରୁ ବଡ଼ ହେଇଛନ୍ତି। ତ ଆଜି ଯଦି ପୀୟୁଷ ତାଙ୍କର ଭଲ ଭଲ ନାଟକ ଦେଲେ, ତାଙ୍କ ପାଇଁ ଯାତ୍ରା ଚାଲିଲା, ପ୍ରଡ୍ୟୁସର ଦୁଇ ପଇସା ଲାଭ ହେଲା, ତ ଅବଭିୟସଲି ପୀୟୁଷ କାହିଁ ପଇସା ନ କମେଇବେ? କିଏ ପଇସା ହାତ ଛଡ଼ା କରିବ? ନିଶ୍ଚିତ ଭାବରେ ଆମ ଚ୍ୟାନେଲରେ ଯେଉଁମାନେ ସବୁ କାମ କରୁଛନ୍ତି, ଯାହା ଯାହା ପାଇଁ ଆମ ଚ୍ୟାନେଲ ଆଜି ପରିଚିତ ହେଇଛି, ନିଶ୍ଚିତ ଭାବରେ ଆଗକୁ ଆପଣମାନେ ଦେଖିବେ। ଆମର ଇଚ୍ଛା ଅଛି, ଉଦିତ ହୁଅନ୍ତୁ କି ପୀୟୁଷ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଆମ କଣ୍ଟାକ୍ଟରେ, ଆମ ଚ୍ୟାନେଲରେ। ଉଦିତ କଥା ଅଣ୍ଟେଲରେ ତ କହିବା କଥା ସେ ଅଲଗା, ସେଇଟା ତାଙ୍କର କହିବାକୁ ଗଲେ ମୁଁ ଆଗରୁ ବି କହି, ତାଙ୍କର ଏଇଟା 50% ଚ୍ୟାନେଲ ଇଏ। ତ ଆଗକୁ ଯେତେବେଳେ ଫିଲ୍ମ ହେବ, ତ ମୋ ଭାଇମାନେ ହିଁ କରିବେ, ଆଉ କ'ଣ ଅଲଗା ଲୋକ ନେଇକି ଆମେ କରିବା ପାଇଁ ଏବେ ଆଶାବାଦୀ ବି ନାହୁଁ।